ନମସ୍କାର। ସାରା ଭାରତରେ ଏଣିକି ସବୁ ରାଜ୍ୟରେ ସମାନ ପୋଷାକ ପିନ୍ଧିବେ ପୁଲିସ। ଶୀଘ୍ର ଭାରତ ସାରା କାର୍ଯ୍ୟକାରୀ ହେବ ଏକ ଦେଶ ଏକ ପୁଲିସ ପୋଷାକ ନୀତି। ବିଭିନ୍ନ ରାଜ୍ୟମାନଙ୍କରେ ଆଉ ରହିବ ନାହିଁ ଭିନ୍ନ ଭିନ୍ନ ପୁଲିସ ପୋଷାକ। ଏନେଇ ଓଡ଼ିଶା ସହିତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପୁଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପାହ୍ୟା ଅନୁଯାୟୀ ପୁଲିସ ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ କେଉଁଭଳି ପୋଷାକ ପିନ୍ଧୁଛନ୍ତି, ସେ ସମ୍ପର୍କରେ ମଗାଯାଇଛି ତଥ୍ୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆରପାରିରେ ପ୍ରସିଦ୍ଧ କବି ତଥା ବରିଷ୍ଠ ଭାଜପା ନେତା ଶଙ୍କର ପରିଡ଼ା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଛି ଦେହାନ୍ତ। କିଛିଦିନ ଧରି ସେ ଫୁସ୍ଫୁସ୍ କର୍କଟ ରୋଗରେ ପୀଡ଼ିତ ହୋଇ ଏମ୍ସରେ ହେଉଥିଲେ ଚିକିତ୍ସିତ। ଏହି ଦୁଃଖଦ ଘଟଣାକୁ ନେଇ ସାହିତ୍ୟିକ, ରାଜନେତା ଏବଂ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ରବିବାରଠାରୁ ଆରମ୍ଭ ହେଉଛି ମହାପଞ୍ଚୁକ ବ୍ରତ। ଏଥିପାଇଁ ଶ୍ରୀମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କେବଳ ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରିବାକୁ ଥିବାବେଳେ ତିନି ଦ୍ୱାର ଦେଇ କରିବେ ପ୍ରସ୍ଥାନ। ଏନେଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି ପୁରୀ ଜିଲ୍ଲାପାଳ। ଏଥିସହିତ ଅଁଳା ନବମୀରେ ଭୋର 5ଟାରୁ ରାଧାପାଦ ଦର୍ଶନ କରିବା ପାଇଁ ହୋଇଛି ନିଷ୍ପତ୍ତି। ବିଳମ୍ବିତ ରାତ୍ରି ଯାଏଁ ଚାଲିବ ରାଧାପାଦ ଦର୍ଶନ। ତେବେ ଏହି ଦର୍ଶନ ପାଇଁ କରାଯାଇଛି 11 ଲେନ୍ ବିଶିଷ୍ଟ ବ୍ୟାରିକେଡ୍ ବ୍ୟବସ୍ଥା। ଆଜିଠାରୁ ଆରମ୍ଭ ହୋଇଛି ବାତ୍ୟା ମୋନ୍ଥାର କ୍ଷୟକ୍ଷତି ଆକଳନ। ଅମଳ ସମୟ ଥିବାରୁ କପା, ପନିପରିବା ଏବଂ ଧାନ ଚାଷର ହୋଇଛି କ୍ଷୟକ୍ଷତି। ସେହିପରି କିଛି ଜାଗାରେ ଭାଙ୍ଗିଛି ଘର। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଖୁବ୍ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା ରାଶି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ବଡ଼ ସମସ୍ୟା ହୋଇ ଉଭା ହୋଇଛି ଭୂସ୍ଖଳନ। ପ୍ରାକୃତିକ ବିପର୍ଯ୍ୟୟ ଲାଗି ଖସୁଛି ପଥର। ପଥର ଖସିବାରେ ସବୁଠାରୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ଗଜପତି ଜିଲ୍ଲା। ତେଣୁ ତୁରନ୍ତ ରାସ୍ତାଘାଟ ମରାମତି ସହ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବେ ସରକାର। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଘରେ ବସି ମତଦାନ ଦେବା ପ୍ରକ୍ରିୟା। ଭୋଟ ଦେବେ 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ପ୍ରତିଶତରୁ ଅଧିକ ଅକ୍ଷମତା ଥିବା ଦିବ୍ୟାଙ୍ଗ ମତଦାତା। ସମୁଦାୟ 251 ଜଣ ବୟସ୍କ ଭୋଟର ଘରେ ରହି ଭୋଟ ଦେବେ ବୋଲି ମିଳିଛି ସୂଚନା। ଆଜିଠାରୁ 2 ତାରିଖ ଯାଏଁ ଚାଲିବ ଏହି ହୋମ୍ ଭୋଟିଂ ପ୍ରକ୍ରିୟା। ଚୀନ ଉପରେ 10% ଶୁଳ୍କ ହ୍ରାସ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 57%ରୁ 47%କୁ ଶୁଳ୍କ ହ୍ରାସ କରିଛନ୍ତି ଆମେରିକା ରାଷ୍ଟ୍ରପତି। ବୁସାନରେ ଜିନପିଙ୍ଗଙ୍କ ସହ ଐତିହାସିକ ଆଲୋଚନା ପରେ ନିଆଯାଇଛି ଏହି ନିଷ୍ପତ୍ତି। ସେହିପରି ଆମେରିକାର ସୋୟାବିନ୍ କିଣିବାକୁ ରାଜି ହୋଇଛି ଚୀନ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଟ୍ରମ୍ପ। 2019 ମସିହାରେ ଜାପାନର ଓସାକାରେ ଶେଷ ସାକ୍ଷାତ ପରେ ଦୁଇ ଦେଶ ମଧ୍ୟରେ ତିକ୍ତ ହୋଇଥିଲା ସମ୍ପର୍କ। ଚିକିତ୍ସା ପରେ ପ୍ରଥମ କରି ପ୍ରତିକ୍ରିୟା ଦେଇଛନ୍ତି ଭାରତୀୟ କ୍ରିକେଟର ଶ୍ରେୟସ ଆୟର। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ କ୍ୟାଚ୍ ନେବା ସମୟରେ ଉପ ଅଧିନାୟକ ଶ୍ରେୟସ ଆୟରଙ୍କ ପଞ୍ଜରାରେ ଲାଗିଥିଲା ଆଘାତ। ଗୁରୁତର ଆଘାତ ପାଇ ସେ ସିଡନୀର ଏକ ହାସ୍ପାତାଳରେ ହୋଇଥିଲେ ଭର୍ତ୍ତି। ତାଙ୍କୁ ପ୍ରଥମେ ଆଇସିୟୁରେ ରଖାଯାଇଥିବା ବେଳେ ଏବେ ସେ ଆଇସିୟୁରୁ ବାହାରକୁ ଆସିଛନ୍ତି। ବର୍ତ୍ତମାନ ଚିକିତ୍ସା ଚାଲିଥିବା ବେଳେ ଶୀଘ୍ର ସୁସ୍ଥ ହେଉଥିବା କହିଛନ୍ତି ନିଜେ ଶ୍ରେୟସ। ଏଥିସହ ପ୍ରଶଂସକଙ୍କ ଶୁଭେଚ୍ଛା, ଭଲ ପାଇବା, ଆଶୀର୍ବାଦ ଏବଂ ସମର୍ଥନ ପାଇଁ ଜଣାଇଛନ୍ତି ଗଭୀର କୃତଜ୍ଞତା। ଜାମାଇକା କ୍ୟୁବାରେ ତାଣ୍ଡବ ରଚିଛି ଶତାବ୍ଦୀର ଭୟଙ୍କର ବାତ୍ୟା ମେଲିସା। ଏଥିରେ ଏପର୍ଯ୍ୟନ୍ତ 25ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଅଧିକାରୀ। ଦକ୍ଷିଣ ହାଇତିର ଉପକୂଳବର୍ତ୍ତୀ ସହରରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଅନେକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ବି ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଅନେକ ଲୋକ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।